ବଦଳିବ ମିଲର ଆବଣ୍ଟନ ଓ ସିକ୍ୟୁରିଟି ଅର୍ଥ ଦାଖଲ ନିୟମ। ଆହୁରି ସରଳ ହେବ ଧାନ ସଂଗ୍ରହ ପ୍ରକ୍ରିୟା। ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହେବେ ସମସ୍ତ ଚାଷୀ। ଧାନ ସଂଗ୍ରହ ପ୍ରକ୍ରିୟାକୁ ଆହୁରି ସରଳ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଟୋକେନ୍ ଆଧାରରେ ହେଉଥିବା ଧାନ ସଂଗ୍ରହ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସମ୍ପ୍ରତି ରାଜ୍ୟରେ ଧାନ ସଂଗ୍ରହକୁ ସରକାର ଟୋକେନ୍ ବ୍ୟବସ୍ଥାରେ ସରଳୀକରଣ କରିଥିଲେ ମଧ୍ୟ କିଛି ସ୍ଥାନରେ ମିଲରମାନେ ସଠିକ୍ ସମୟରେ ସିକ୍ୟୁରିଟି ଅର୍ଥ ଦାଖଲ କରିନଥିବାରୁ ଧାନ ସଂଗ୍ରହ ପାଇଁ ଅଯୋଗ୍ୟ ବିବେଚିତ ହେଉଛନ୍ତି। ଫଳରେ ଧାନ ମଣ୍ଡିରେ ପଡ଼ି ରହୁଛି। ତେବେ ଆସନ୍ତା ରବି ଧାନ ସଂଗ୍ରହରେ ମିଲରଙ୍କ ଦ୍ୱାରା ଦାଖଲ ହେଉଥିବା ସିକ୍ୟୁରିଟି ଅର୍ଥ ସମ୍ପର୍କିତ ସମସ୍ୟାର ସମାଧାନ କରିବାକୁ ସରକାର ଚେଷ୍ଟା ଚଳାଇଛନ୍ତି। ତେଣୁ ମିଲର ଆବଣ୍ଟନ ଓ ସିକ୍ୟୁରିଟି ଅର୍ଥ ଦାଖଲ ବ୍ୟବସ୍ଥାରେ ସୁଧାର ଦିଗରେ ନୀତିଗତ ନିଷ୍ପତ୍ତି ନେବାକୁ ରାଜ୍ୟ ଯୋଗାଣ ଓ ସମବାୟ ବିଭାଗ ଯୋଜନା ପ୍ରସ୍ତୁତ କରୁଛନ୍ତି। ସାମ୍ପ୍ରତିକ ବ୍ୟବସ୍ଥାରେ ଧାନ ସଂଗ୍ରହ ପାଇଁ ଜିଲ୍ଲାୱାରୀ ମିଲର ଟ୍ୟାଗିଂ ବେଳେ ମିଲରମାନେ ସିକ୍ୟୁରିଟି ବାବଦ ଅର୍ଥ ଦାଖଲ କରନ୍ତି। ଯୋଗାଣ ବିଭାଗର ନିୟମ ଅନୁଯାୟୀ ମିଲରମାନେ ଧାନ ସଂଗ୍ରହ ପୂର୍ବରୁ ଯେଉଁ ପରିମାଣର ଅର୍ଥ ଦାଖଲ କରିବେ, ତାହାର ସର୍ବାଧିକ 10 ଗୁଣା ମୂଲ୍ୟର ଧାନ ସଂଗ୍ରହ କରିପାରିବେ। 10 ଗୁଣାରୁ ଅଧିକ ଧାନ ସଂଗ୍ରହ କରିବାକୁ ହେଲେ ସାନି ସିକ୍ୟୁରିଟି ଅର୍ଥ ଦାଖଲ କରିବାକୁ ପଡ଼ିବ। ନୂଆ ବ୍ୟବସ୍ଥାରେ ଚାଷୀଙ୍କୁ ବଣ୍ଟାଯାଉଥିବା ଟୋକେନ୍ ପରିମାଣକୁ ଦୃଷ୍ଟିରେ ରଖି ସିକ୍ୟୁରିଟି ଅର୍ଥ ଏକାକାଳୀନ ଅଥବା ଟୋକେନ୍ ପରିମାଣ 75% ଅର୍ଥ ଆଦାୟ କରିବାକୁ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଅର୍ଥାତ୍ ଗୋଟିଏ ସମବାୟ ଅଧୀନରେ ଚାଷୀଙ୍କଠାରୁ 50 ଟନ୍ ଧାନ ସଂଗ୍ରହ ପାଇଁ ଟୋକେନ୍ ପ୍ରଦାନ ହୋଇଥିଲା। ମିଲରମାନଙ୍କଠାରୁ ଏହାର 10% ମୂଲ୍ୟ ଏକାକାଳୀନ ନିଆଯିବ। କିଛି କ୍ଷେତ୍ରରେ ଏହି 10%ର 75% ମୂଲ୍ୟକୁ ସିକ୍ୟୁରିଟି ଅର୍ଥ ଭାବରେ ଗ୍ରହଣ କରାଯାଇପାରିବ। ମାତ୍ର ତାହାଠାରୁ କମ୍ ମୂଲ୍ୟରେ ମିଲର ଟ୍ୟାଗିଂ ହୋଇପାରିବ ନାହିଁ। ଏଭଳି ହେବା ଦ୍ୱାରା ସମସ୍ତ ଚାଷୀ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇପାରିବେ ବୋଲି ଯୋଗାଣ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଧାନ ସଂଗ୍ରହ ଅନୁପାତରେ ମିଲରଙ୍କ ସଂଖ୍ୟା ସନ୍ତୋଷଜନକ ରହିଥିଲେ ହେଁ ଜିଲ୍ଲାୱାରୀ ମିଲର ଆବଣ୍ଟନରେ ସମସ୍ୟା ରହିଛି। ଯୋଗାଣ ବିଭାଗ ଏହାକୁ ବ୍ୟବସ୍ଥିତ କରିବା ଦିଗରେ ଧ୍ୟାନ କେନ୍ଦ୍ରୀଭୂତ କରୁଛି। ଜିଲ୍ଲାରେ ଚାଷୀଙ୍କ ପରିମାଣକୁ ଦେଖି ମିଲରଙ୍କ ପରିମାଣ ନିର୍ଦ୍ଧାରିତ ହେବ। ଅନେକ ଜିଲ୍ଲାରେ ଆବଶ୍ୟକତାଠାରୁ ଅଧିକ ମିଲର ରହିଥିବା ବେଳେ କିଛି ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ସଂଖ୍ୟକ ମିଲର ରହିଛନ୍ତି। ଯଦିଓ ଜିଲ୍ଲା ଜିଲ୍ଲା ମଧ୍ୟରେ ସମନ୍ୱୟ ରକ୍ଷା କରି ଯୋଗାଣ ବିଭାଗ ମିଲରକୁ ଅନ୍ୟ ଜିଲ୍ଲାକୁ ପଠାଇ ଧାନ ସଂଗ୍ରହ କରିନେଉଛନ୍ତି, ତଥାପି କିଛି କିଛି ମଣ୍ଡିରେ ମିଲର ଅଭାବରୁ ଧାନ ପଡ଼ି ରହୁଛି। ଏହି ସମସ୍ୟାର ସମାଧାନ ପାଇଁ ବିଭାଗ ମିଲର ଆବଣ୍ଟନ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ନିଷ୍ପତ୍ତି ନେଉଛି। ଚଳିତ ବର୍ଷ ଯୋଗାଣ ବିଭାଗ 17 ଜିଲ୍ଲାରୁ 14 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ଖରିଫ ଧାନ ତୁଳନାରେ ରବି ଧାନର ପରିମାଣ ଯଥେଷ୍ଟ କମ୍ ହୋଇଥିବା ହେତୁ ନୂଆ ନୀତି ଆଧାରରେ ଧାନ ସଂଗ୍ରହ ବ୍ୟବସ୍ଥା ଲାଗୁ କରିବା ସହଜ ହେବ। ଏନେଇ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଥିବା ବେଳେ ସମ୍ପ୍ରତି ଏହାର କାର୍ଯ୍ୟାନ୍ୱୟନ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଛି। Bureau report, rising Odisha.